ବାହାନଗା ଦୁର୍ଘଟଣାରେ ସବୁଠାରୁ ଅଧିକ ପ୍ରଶଂସିତ ହେବେ ଯେଉଁ ବାହାନଗା ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ତା ସହିତ ସ୍ଥାନୀୟ ଲୋକେ। କାରଣ ସେଇମାନଙ୍କ ପାଇଁ ଆଜି ଅନେକ ଲୋକଙ୍କର ଜୀବନ ବଞ୍ଚିଯାଇଛି। ସେମାନେ ଯିଏ ଯାହା ପାଇଛି, ଯେଉଁ ପ୍ରକାର ତା ପାଖରେ ସାଧନ ଅଛି, ସେଥିରେ ଲୋକଙ୍କ ଜୀବନ ବଞ୍ଚିବା ପାଇଁ ପୁରା ଦମ ଲଗାଇ ଦେଇଥିଲେ, ଯାହାକୁ ନେଇ ଏବେ ସାରା ଭାରତ ସେମାନଙ୍କର ପ୍ରଶଂସା କରୁଛି। ସେଇଭଳି ଭାବରେ ଆମ ସହିତ କିଛି ଯୁବକ ମଧ୍ୟ ଅଛନ୍ତି ଏବଂ କିଛି ପୋଲିସର ଯେଉଁ କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କ ସହ ମଧ୍ୟ କଥା ହେବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ଜାଣିବି, ଘଟଣା କେତେବେଳେ ଘଟିଲା ଆଉ ଆପଣ ପହଞ୍ଚିଲେ ପ୍ରଥମେ କ'ଣ ଦେଖିଲେ?
ମୁଁ SDPO ସାର୍ଙ୍କ ସାଙ୍ଗରେ ଯାଇଥିଲି ସର ଗୋଟେ ଇନଭେଷ୍ଟିଗେସନ୍ ପାଇଁ। ଆଉ 7:08 ସମୟରେ ସାର୍ଙ୍କ ଫୋନ୍ ଆସିଲା, ଗୋଟେ କ'ଣ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ଆମେ ସାଙ୍ଗେ ସାଙ୍ଗେ ସାର୍ଙ୍କ ସହିତ ଆମେ ବାହାରିଗଲୁ ଡ୍ରାଇଭରକୁ ନେଇକି। ଆଉ ସର ଆଇଏସ୍ ମଧ୍ୟ ଯାଇଥିଲେ। କିଛି ସମୟ ପରେ 7:28 ପାଖାପାଖି ଆମେ ପହଞ୍ଚିଲୁ। ଦେଖିଲୁ ରାସ୍ତା ଆଉ ଯାଇପାରୁନାହୁଁ ଭିତରକୁ। ଆମେ ଗାଡ଼ି ସେଠି ଅଧା ରାସ୍ତା ରଖିଦେଲୁ। ଆଉ ସାର୍ ଡ୍ରାଇଭରଙ୍କୁ କହିଲେ, ଆପଣ ଯେତିକି ଲୋକ ଆସିଛନ୍ତି, ଇଞ୍ଜୁର୍ଡ଼ ହେଇଛନ୍ତି, ତାକୁ ସଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଆନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କ ସାଙ୍ଗେ ବାହାରିଗଲୁ। ଗଲାବେଳକୁ ବହୁତ ଲୋକ ରୁଣ୍ଡ ହେଇଛନ୍ତି ଆଉ ସେ ସିଚୁଏସନ୍ ଦେଖି ହେବନି ଯେମିତି ହେଇଛି। କ'ଣ କରିବୁ କ'ଣ କରିବୁ ଭାବିକି ସାର୍ ସମସ୍ତଙ୍କୁ ଫୋନ୍ କଲେ। କେତେ ଜଣଙ୍କୁ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଆସି ପହଞ୍ଚିଲା, 108 ଆମ୍ବୁଲାନ୍ସ ଆସି ପହଞ୍ଚିଲା। ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ପବ୍ଲିକ ସହିତ ପଠେଇଲୁ, ହସ୍ପିଟାଲ ପଠେଇଲୁ। ତାପରେ ଲାଇଟ୍ ନଥିଲା, ମୋବାଇଲ ଲାଇଟ୍ ଦ୍ୱାରା ମାନେ ପବ୍ଲିକ ଇଏ କରୁଥିଲେ। ତାପରେ କ'ଣ ହେଲା କି ସାର୍ ଲାଇଟ୍ ମଗେଇଲେ, ଲାଇଟ୍ ଆସିଲା। ଯେତିକି ଯାହା ଗାଡ଼ି ଆସିଛି ସବୁରେ ଆମେ ମାନେ ଲୋକଙ୍କୁ ସହିତ ମାନେ ସାଙ୍ଗ ସାଙ୍ଗ ହେଇକି ଆମେ ହସ୍ପିଟାଲ ପଠେଇଦେଲୁ।
କେତେ ଲୋକ ଭାବୁଥିବେ ସେ ସମୟରେ ଭିତରେ ରହିଯାଇଥିଲେ ଆଉ ଯେଉଁ ଆପଣମାନେ ଉଦ୍ଧାର କରୁଥିଲେ, ଲୋକାଲ ଲୋକଙ୍କର କେମିତି ସପୋର୍ଟ ରହୁଥିଲା?
ଲୋକାଲ ଲୋକଙ୍କ ସପୋର୍ଟ ତ କହିହେବନି, ତାଙ୍କ ବିନା କାମ ଅଧୁରା। ଲୋକ ଆମେ ଟ୍ରେନ୍ ଭିତରକୁ ଯାଇପାରୁନଥିଲୁ, ପବ୍ଲିକ ହିଁ ଯାଇଥିଲେ। ଆମେ ବାହାରେ ଥାଇକି ତାଙ୍କୁ ଯାହା ସପୋର୍ଟ କରୁଥିଲୁ। ଆଉ ଯେତିକି ଲୋକ ସେମାନେ ଟ୍ରେନ୍ରୁ ବାହାର କରୁଥିଲେ, ଆମେ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସରେ କିମ୍ବା ଯାହା ଗାଡ଼ି ଆସିଥିଲା ସେଇ ଗାଡ଼ିରେ ଆମେ ପଠାଉଥିଲୁ ହସ୍ପିଟାଲ।
ନିଶ୍ଚିତ, ବିଲକୁଲ ଶୁଣୁଥିଲେ କିଭଳି ଭାବରେ ସେ ଘଟଣା ସମ୍ପର୍କରେ କହୁଥିଲେ। ଆଜ୍ଞା, ଆପଣ ଘଟଣାକୁ କେତେବେଳେ ପହଞ୍ଚିଲେ, କ'ଣ ସ୍ଥିତି ଥିଲା, ଆପଣ କ'ଣ କଲେ ସେ ସମୟରେ ଯେତେବେଳେ ଘଟଣା ଜାଣିଲେ?
ଦେଖନ୍ତୁ, ମୁଁ ଘଟଣା ଜାଣିବାକୁ ପାଇଲି 7:30 ସମୟରେ। 7:30 ସମୟରେ ମୁଁ ଯାଇ ପହଞ୍ଚିଥିଲି ଆଉ ଏବଂ ବାଲେଶ୍ୱର ଜିଲ୍ଲା ସମସ୍ତ ସମାଜସେବୀ ମହାସଂଘର ଯେତିକି ଅଛନ୍ତି ସଂଗଠନ, ଆମେ ସମସ୍ତଙ୍କୁ ଡକିଥିଲୁ। ଆମେ ଡାକିଲା ପରେ ମୁଁ ଦେଖିଲି ଯେ କି ସମସ୍ତେ ପୋଲିସ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସମସ୍ତେ ସିଭିଲ୍ ଡ୍ରେସ୍ରେ ଅଛନ୍ତି ଆଉ ସହଯୋଗ କରୁଛନ୍ତି। ଆଉ ଯେଉଁମାନେ ଲୋକାଲ ଲୋକ ସେଠିକା ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। କରେଣ୍ଟର ବ୍ୟବସ୍ଥା ନଥିଲା, ବହୁତ ଲେଟ୍ କରେଣ୍ଟ ବ୍ୟବସ୍ଥା ହେଲା। ହେଲା ପରେ ଆମେ ସମସ୍ତଙ୍କୁ ରେସ୍କ୍ୟୁ କରିଲୁ। ରେସ୍କ୍ୟୁ କଲା ପରେ ବି ତା ଭିତରେ ବି ସମସ୍ତେ ନିଜର ପର୍ସନାଲ ପ୍ରାଇଭେଟ ଗାଡ଼ି ବା ଯେମିତି ଆମେ ଥାନା ଗାଡ଼ି କଥା କହୁଛୁ, ଥାନା ଗାଡ଼ି ଆମ SDPO ସାର୍ଙ୍କ ଯେଉଁ ଗାଡ଼ି ଅଛି, ତାଙ୍କ ନିଜ ପର୍ସନାଲ ଗାଡ଼ିରେ ମଧ୍ୟ ଆମେ 6-7ଟି ମଧ୍ୟ ସାର୍ଙ୍କ ଗାଡ଼ିରେ ଯାଇଛି। ତାପରେ ମଧ୍ୟ ଆମର ଯେଉଁ ପର୍ସନାଲ ଟ୍ରାକ୍ଟର ବା ଲୋକଙ୍କର ଯେଉଁ ପର୍ସନାଲ କାରରେ ମଧ୍ୟ ଆମେ କିଛି ଡେଡ୍ ବଡି ମଧ୍ୟ ନେଇକି ଯାଇଛୁ। ତା ଭିତରେ କିଛି ବଞ୍ଚିଛନ୍ତି, ତା ଭିତରେ କିଛି ବି ମାନେ ମରି ବି ଯାଇଛନ୍ତି। ତାପରେ ଆମେ ଆସିକି ବାଲେଶ୍ୱର ମେଡ଼ିକାଲ ପହଞ୍ଚିଥିଲୁ। ବାଲେଶ୍ୱର ମେଡ଼ିକାଲରେ ମଧ୍ୟ ବ୍ଲଡର ଅଭାବ ଦେଖାଦେଇଥିଲା। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ। ସମସ୍ତେ ମଧ୍ୟ ବାହାରୁ ବାହାରୁ ବହୁତ ଦୂରରୁ ଆସିକି ବ୍ଲଡ ଦେଇଥିଲେ ବାଲେଶ୍ୱର ପହଞ୍ଚିକି। ଯେଉଁମାନେ କୁହନ୍ତୁ ମୟୂରଭଞ୍ଜରୁ ଆସିକି ରାତି ଅଧରେ ପହଞ୍ଚିଥିଲେ, ଯେଉଁମାନେ ବିହାରରୁ ଲୋକମାନେ ଆସିକି ମଧ୍ୟ ବ୍ଲଡ ଦେଇଥିଲେ, ସମସ୍ତେ ସହଯୋଗ କରିଥିଲେ ସମସ୍ତେ।
ନିଶ୍ଚିତ ସମସ୍ତଙ୍କର ସହଯୋଗ ଥିଲା, ଯେଉଁ କଥା ମଧ୍ୟ ଚର୍ଚ୍ଚା ହେଉଛି। ଆଜ୍ଞା, କ'ଣ କହିବେ, ଘଟଣା ସମୟରେ ଆପଣମାନେ କିଭଳି ଉଦ୍ଧାର କରିଥିଲେ ଲୋକଙ୍କୁ, କ'ଣ ପରିସ୍ଥିତି ଥିଲା?
ପରିସ୍ଥିତି ତ ବହୁତ ଭୟଙ୍କର ଥିଲା। ସେତେବେଳେ ଆମକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଅନ୍ଧାରରେ କେମିତି ଆମେ ରେସ୍କ୍ୟୁ କରିବୁ। ସେ ସମୟ ଏତେ ଦର୍ଦନାକ ଥିଲା, ମାନେ ନା କାନ ଶୁଣି ପାରୁଥିଲା ନା ଆଖିରେ ଦେଖିପାରୁଥିଲୁ, ମାନେ ଏଭଳିଆ ସିଚୁଏସନ୍ ଥିଲା ଆମ ପାଖରେ। ଆମେ ଚେଷ୍ଟା କରୁଥିଲୁ କେମିତି ବଞ୍ଚେଇବା ପାଇଁ, କିନ୍ତୁ ତା ଭିତରେ ବି ଏମିତି ସମୟ ଆସିଛି, ଆମେ ଦେଖିଛୁ ଯେ ଗୋଟେ ଗୋଟେ ଲୋକଙ୍କୁ ଆମେ ବାହାର କରିପାରୁନୁ। ତା ଭିତରେ ଏମିତି ଲୁହା ସହିତ ସେ ଭିଡ଼ିକି ଥିଲେ, ତାଙ୍କୁ ଟାଣିକି ଆମେ ଖୋଲି ପାରୁନଥିଲୁ, ବିନା ଗ୍ୟାସ୍ କଟରରେ ଖୋଲି ପାରୁନଥିଲୁ ତାକୁ। ତାପରେ ରହିଲା ସେଠିର ଯେଉଁ ଆମର ସ୍ଥାନୀୟ ଲୋକ ଥିଲେ, ଆମେ ପହଞ୍ଚିବା ପୂର୍ବରୁ 30-40 ଜଣ ସ୍ଥାନୀୟ ଲୋକ ସେଠି ଆସିକି ପହଞ୍ଚିଥିଲେ। ସେ ଆମକୁ ଦେଇଥିଲେ, ବହୁତ ସହଯୋଗ କରିଥିଲେ। ଆମର କାଟିବା ପାଇଁ ବି ଆରି ଦେଇଥିଲେ, ମାନେ ଯେଉଁଟା ବ୍ଲେଡ୍, ହେକ୍ସ ବ୍ଲେଡ୍। ଆମ ପାଖରେ କିଛି ନଥିଲା। ଆମେ କୌଣସି ରେଡ଼ି ହେଇକି ନ ଯାଇନଥିଲୁ ଯେ ଆମେ କିଛି କରିବୁ ବୋଲିକି। ଆମେ ଯାଇଥିଲୁ ଜଷ୍ଟ ଯେ ଖବର ପାଇକି ଆମେ ତୁରନ୍ତ ପହଞ୍ଚିଥିଲୁ, କ'ଣ ହେଇଛି ଦେଖିବା ବୋଲି। ତାପରେ ସେଠି ଯାଇକି ଦେଖିଲି ଯେ ଏଇଭଳିଆ ସିଚୁଏସନ୍ ହେଇଛି। ମୁଁ ତୁରନ୍ତ ଆମର ପ୍ରଥମେ ମୁଁ ଜଣେଇଥିଲି ଆମର ମହାସଂଘର ଯିଏ ସଭାପତି ଅଛନ୍ତି ଆକାଶ ନାୟକକୁ ମୁଁ ଫୋନ୍ କରିଦେଇଥିଲି। ଫୋନ୍ ମାଧ୍ୟମରେ ଜଣାଇ ଦେଇଥିଲି ଯେ ଏଇଭଳିଆ ସିଚୁଏସନ୍ ଅଛି, ମୁଁ ଗ୍ରାଉଣ୍ଡ ଜିରୋରେ ଅଛି, ଆପଣମାନେ ସେଠିକି ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଆସନ୍ତୁ। ସିଏ ତାଙ୍କ ସେ କରିଥିଲେ, ଆମର ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ମେସେଜ ଜଣାଇ ଦେଇଥିଲେ। ତାପରେ ଆମେ କ'ଣ କରିଥିଲୁ, ମୁଁ ମୋର ଟିମ୍କୁ ବି ମୁଁ ଜଣାଇ ଦେଇଥିଲି। ତା ସହିତ ଆମର ସେଠି SDPO sir ସେ ପାଖାପାଖିରେ ଥିଲେ ଯେ ଘଟଣାସ୍ଥଳକୁ ପ୍ରଥମେ ଆସିଥିଲେ ଆମର SDPO sir ଏବଂ ସୋର IIC madam, ସେ ଆସିକି ପହଞ୍ଚିଥିଲେ। ସାର୍ ବି ସିଭିଲ୍ ଡ୍ରେସ୍ରେ ଥିଲେ।
ସାର୍ ବି ମୋ ସହିତ ବି ସାର୍ ବହୁତ ସହଯୋଗ କରୁଛନ୍ତି ସିଭିଲରେ। ତା ସହିତ ଆମେ ଯେଉଁ ସେ ଆଖପାଖରେ ଯେଉଁ ଥିଲା ବାତାବରଣ ବହୁତ ଭୟାନକ ଥିଲା।
ନିଶ୍ଚିତ ଭୟାନକ ଥିଲା। କ'ଣ କହିବ, କେମିତି ଉଦ୍ଧାର କରିଥିଲ ସେଦିନ, କ'ଣ ସବୁ ସହଯୋଗ ରହିଥିଲା ଅନ୍ୟ ଲୋକମାନଙ୍କର?
ବହୁତ କିଛି ଅନ୍ୟ ଲୋକମାନଙ୍କର ସହଯୋଗ ରହିଥିଲା। ଆମେ ପ୍ରଥମତଃ ଆମେ ପହଞ୍ଚିବା ଆଗରୁ ସ୍ଥାନୀୟ ଲୋକମାନେ ପହଞ୍ଚି ବହୁତ କିଛି ବ୍ୟବସ୍ଥା କରିଥିଲେ। ଆଉ କ୍ୟାମେରା ଭାଇମାନେ ବି ମଧ୍ୟ ତାଙ୍କ ଲାଇଟ୍, ମାନେ ତାଙ୍କ ଭିଡ଼ିଓ ନକରି ତାଙ୍କ ଲାଇଟ୍ ମାଧ୍ୟମରେ କିଛି ଲାଇଟ୍ ଦେଖେଇଥିଲେ। ଆମେ ସମସ୍ତେ ମିଶି ସାହାଯ୍ୟ କରିଥିଲୁ ଲୋକମାନଙ୍କୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା, କୋଉଠି ନା କୋଉଠି କହିପାରିବା ଯେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ତାଙ୍କର ମଧ୍ୟ ବେଶ ସହଭାଗିତା ଥିଲା। ଆଜ୍ଞା, କ'ଣ କହିବେ ସେଦିନ ଘଟଣା ସମ୍ପର୍କରେ, କ'ଣ ଅନୁଭୂତି ରହିଲା ଆପଣଙ୍କର, କିଭଳି ଭାବରେ ଅବସ୍ଥା ଥିଲା ସେ ସେଦିନ?
ନା, ଅବସ୍ଥା ସେଦିନ ଆମେ ତ ଲୋକାଲ ଲୋକ ହିସାବରେ ସେଠି ଉପସ୍ଥିତ ଥିଲୁ। ବ୍ଲକରୁ କାମ ସାରିକି ଜଷ୍ଟ ଗେଟ୍ ପାଖରେ ପହଞ୍ଚିଲୁ, ଆବାଜଟା ଜୋର, ଗାଡ଼ିଟା ପାସ୍ କରୁଛୁ, ଗାଡ଼ିଟା ବ୍ରେକ୍ ଏତେ ଜୋର ମାରିଛି ଯେ ନିଆଁ ଉପରକୁ ଉଡୁଥିଲା। ଇନ୍ the time ଯୋଉ ୱେୟାର ଅଡା ଥିଲା ଛିଡ଼ଛିଡ଼ା ଗଲା, ଆକ୍ସିଡେଣ୍ଟଟା ସେଇ ଟାଇମରେ ହେଲା। ପୁରା ଏରିଆ ଅନ୍ଧାର, ଅନ୍ଧାର ଭିତରେ ଯୋଉ ଆବାଜ ଭିତରେ ଆମେ ଜାଣିଲୁ ଯେ ଆକ୍ସିଡେଣ୍ଟଟା ହେଇଗଲା। ସେ ବି ଏତେ ଜୋର ଆକ୍ସିଡେଣ୍ଟ ବୋଲି ଜଣା ପଡିଲାନି ଫାଷ୍ଟ, ପୁରା ଅନ୍ଧାର ଏରିଆ ଅଛି। ତେଣୁ ଭିତରେ ଯେତେବେଳେ ଭିତରକୁ ପଶିଲୁ, ଅବସ୍ଥା ନଥିଲା ସେଠି, ସେ ଜିନିଷ ଆଉ ଦେଖି ହବନି। ଯୋଉ ଚିତ୍କାର ଚାଲୁଥିଲା ତା ଭିତରେ ଗୋଟେ ଗୋଟେ ମୋବାଇଲ ଲାଇଟରେ ଆମେ ଯୋଉ ବ୍ୟବସ୍ଥା କଲୁ, ଲୋକଙ୍କୁ ପ୍ରଥମେ କାଢାକୁଢି କଲୁ। ପ୍ରାୟ ମୁଁ ତ ପ୍ରଥମେ ଥିଲି ସେଠି ସ୍ପଟ ଉପରେ, ତାପରେ ଆମେ ଦି ଜଣ ସାଥିରେ ଥିଲୁ। ଅଦରୱାଇଜ ସଙ୍ଗେ ସଙ୍ଗେ କଣ୍ଟାକ୍ଟ କଲୁ ଲୋକାଲ ଯୋଉ ଆପଣଙ୍କର ଫାୟାର ହଉ, ଲୋକାଲ ପୋଲିସ ହଉ, ଆପଣଙ୍କର ସଦର ଏସଡିପିଓ ବାଲେଶ୍ୱରରୁ ତାଙ୍କୁ ବି ଫୋନ କରିଥିଲି। ସେ ବି ସଙ୍ଗେ ସଙ୍ଗେ ସ୍ପଟ ଉପରେ 15ରୁ 20 ମିନିଟ୍ 30 ମିନିଟ୍ ଭିତରେ ସ୍ପଟରେ ସମସ୍ତେ ପହଞ୍ଚିଲେ। କିନ୍ତୁ ଇଲେକ୍ଟ୍ରିକ ଯେହେତୁ ଅନ୍ଧାର ଭିତରେ ରେସ୍କ୍ୟୁ କରିବା ଟିକେ କଷ୍ଟଦାୟକ ଥିଲା, ଘଣ୍ଟେ 2 ଘଣ୍ଟା ଟିକେ ଫାଷ୍ଟ ପ୍ରୋବ୍ଲେମ ହେଲା, ତାପରେ ସ୍ୱାଭାବିକ ହେଇଥିଲା ରେସ୍କ୍ୟୁ। ନହେଲେ ସେତେବେଳେ ପରିସ୍ଥିତି ଯେ କେତେ ଲୋକ ଇଞ୍ଜୁର୍ଡ ହେଇଛନ୍ତି ଠିକ ସେ ବି ଜଣା ପଡୁନଥିଲା ଅନ୍ଧାର ଭିତରେ। ଯେତେବେଳେ ଆମେ ପ୍ରଥମେ ରେସ୍କ୍ୟୁ କରୁଥିଲୁ, ତା ଭିତରେ କାଢୁଥିଲୁ ଲୋକଙ୍କୁ, ଲୋକ ବି ମାନେ ତାପରେ ତାପରେ ବଗି ଭିତରେ ଚଢିକି ଯିଏ ସୁସ୍ଥ ଅଛି ଟିକେ ବାହିରକୁ ଆସିବ, ଯିଏ ଅସୁସ୍ଥ ଅଛି ଭିତରେ ରହିଯାଇଛି, ତାକୁ କାଢିବା ପାଇଁ ଭାରି କଷ୍ଟଦାୟକ ଥିଲା ସେ ଭିତରେ।
କେତେ ସମୟ ଆପଣ ଧରି ସେଠି ଏଭଳି ରହିଲେ ଆଉ କେତେ ଲୋକଙ୍କୁ ବାହାର?
ରହିଥିଲୁ ତ ପୁରା ସକାଳ ପର୍ଯ୍ୟନ୍ତ, ସନ୍ଧ୍ୟା 6ରେ 6:30ରେ ଇନସିଡେଣ୍ଟ ପରେ ସକାଳ ପର୍ଯ୍ୟନ୍ତ ଆମେ ରହିଥିଲୁ। 5ଟା ବେଳେ ଯେଝା ବାଟରେ ଗଲୁ, ରାତି 2ଟା 3ଟା ପର୍ଯ୍ୟନ୍ତ କମ୍ପ୍ଲିଟଲି ରେସ୍କ୍ୟୁଟା ଜୋରସେ ଥିଲା। ଇଲେକ୍ଟ୍ରିକ ବ୍ୟବସ୍ଥା ହେଲା ପରେ ଜଣାପଡ଼ିଲା ଯେ ଆହୁରି ବଗି କିଛି କିଛି ବାଟରେ ପଡ଼ିଛି, ଆହୁରି ଲୋକ ତା ତଳେ ଫସିକି ଅଛନ୍ତି କିଛି କିଛି ଜାଗାରେ।
ନିଶ୍ଚିତ ଶୁଣୁଥିଲେ ଯାହା କହୁଥିଲେ। ଆଜ୍ଞା, କ'ଣ କହିବେ ସେଦିନ ଘଟଣା କେମିତି ଥିଲା, କେମିତି ଅବସ୍ଥା ଥିଲା ଲୋକମାନଙ୍କର?
ସେଦିନ ତ ଘଟଣାଟା ବର୍ଣ୍ଣନା ଯେତେ କଲେ ବି ଲୋକ ତାକୁ କଳ୍ପନା କରିପାରିବେନି ଯଦି ଜାଗାରେ ଯେଉଁମାନେ ନାହାନ୍ତି। ଆମେ ଯେତେବେଳେ ଫାଷ୍ଟ ଯାଇକି ଯେତେବେଳେ ପହଞ୍ଚିଲୁ, ଯେଉଁ ପ୍ରଥମ ଅଧଘଣ୍ଟା ପର୍ଯ୍ୟନ୍ତ 20-25 ମିନିଟ୍ ପର୍ଯ୍ୟନ୍ତ ଆମେ ବି ଜାଣିପାରିଲୁ ଯେ ପଛକୁ ଏତେ ମାନେ ଡେଞ୍ଜର ସ୍ଥିତି ହେଇଛି ବୋଲିକିନା। ଆମେ ଫାଷ୍ଟ ଯେଉଁ 5-6ଟା ବଗି ଆଗରେ ଥିଲା, କାହିଁକିନା ସମ୍ପୂର୍ଣ୍ଣ ଅନ୍ଧାର ଥିଲା, ମୋବାଇଲ ଲାଇଟ୍ରେ ଆମେ ତ ପକେଇକି ଲୋକମାନଙ୍କୁ ଫାଷ୍ଟ କାଢ଼ିଲୁ। ତାପରେ ସେଠି ଆମେ ସିଡ଼ିର ଫାଷ୍ଟ ବ୍ୟବସ୍ଥା କଲୁ, ପାଣି ମାର୍କେଟରୁ ଆଣିକି ଲୋକମାନଙ୍କୁ ଦେଲୁ। ତାପରେ 15-20 ମିନିଟ୍ ପରେ ଯେତେବେଳେ ପଛରୁ ଲୋକ ଦୌଡ଼ିକି କିଛି ଆସିକି କହିଲେ, ଭାଇ ପଛକୁ ଚାଲ ଦେଖିବ। ପଛକୁ ଗଲାବେଳକୁ ଆମକୁ ମାନେ ଆଉ ନିଜକୁ ବିଶ୍ୱାସ ହେଲାନି, ମାନେ ଆମେ ଯାଇ ପଛରେ ପହଞ୍ଚୁ, ଲୋକ କିଏ ଗୁଡ଼ ଧରି ନେଉଛନ୍ତି, ମାନେ ଭାଇ ବଞ୍ଚାଅ କରିକିନା, ମାନେ ଶହ ଶହ ଲୋକ, କାହାକୁ ଆପଣ ଉଠେଇବେ ଆପଣ କିଛି ଜାଣିପାରିବେନି। ତା ଭିତରେ ଆମେ ଲୋକଙ୍କୁ କାଢୁଥାଉ। ସେଥିରେ ଯେଉଁ ଲୋକମାନଙ୍କର ମାନେ ଖାଲି ହାତ ବାହାରି ଆସୁଥାଏ, ଲୋକଙ୍କର କେବଳ ମୁଣ୍ଡ ନଥାଏ, ଖାଲି ବଡି ଆସୁଥାଏ। ତ ସେମାନଙ୍କୁ ନେଇକି ଆମେ ରାସ୍ତା ଉପରେ ଶୁଏଇକି ଧୀରେ ଧୀରେ ତ ପ୍ରଶାସନ ବହୁତ ଜଲ୍ଦି ସେଠି ପହଞ୍ଚିଛନ୍ତି। ତାପରେ ଆମ୍ବୁଲାନ୍ସ ବ୍ୟବସ୍ଥା ହେଲା, ଆମ୍ବୁଲାନ୍ସରେ ସବୁ ଲୋକମାନଙ୍କୁ ହସ୍ପିଟାଲାଇଜ କରାଗଲା। ତେଣୁ ଏମିତି ବହୁତ ଦୟନୀୟ ଅବସ୍ଥା ଥିଲା।
କେତେ ସମୟ ଧରି ଆପଣଙ୍କର ଚାଲିଥିଲା?
ଆମେ ତ ସକାଳ ପର୍ଯ୍ୟନ୍ତ ପୁରା ଥିଲୁ, ଆଉ ପ୍ରଶାସନ ସହିତ ପୁରା ଆମେ ସକାଳ ପର୍ଯ୍ୟନ୍ତ ରହିଥିଲୁ, କୋଅପରେସନରେ ଚାଲିଥିଲା। ଆଉ ବହୁତ ସାମାଜିକ ସଂଗଠନ ବି ବହୁତ ହେଲ୍ପ କରିଛନ୍ତି ସେଦିନ।
ନିଶ୍ଚିତ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସ୍ଥାନୀୟ ଲୋକ ତା ସହିତ ପ୍ରଶାସନ ସମସ୍ତେ ମିଳିମିଶି ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କୁ ବଞ୍ଚେଇବା। ଆଉ ଏଇ ଘଟଣା ଗୋଟେ ମଧ୍ୟ ଉଦାହରଣ ସୃଷ୍ଟି କରିଛି କି ଯେତେବେଳେ କୌଣସି ବିପତ୍ତି ଆସେ, ସେତେବେଳେ ପ୍ରଶାସନ ପାଖରୁ ଆରମ୍ଭ କରି ସ୍ଥାନୀୟ ଲୋକେ ସମସ୍ତେ ଏକଜୁଟ ହେଇଯାଆନ୍ତି ଏହାର ମୁକାବିଲା କରିବା ପାଇଁ। ଏ ବିପର୍ଯ୍ୟୟ ପରିଚାଳନା ପାଇଁ ଆଜି ପ୍ରଶଂସିତ ହେଉଛି ବାଲେଶ୍ୱର ଏବଂ ପ୍ରଶଂସିତ ହେଉଛନ୍ତି ସାଧାରଣ ଲୋକେ ଏବଂ ତା ସହିତ ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ, ଏମାନେ ପ୍ରଶଂସିତ ହେଉଛନ୍ତି ଚାରିଆଡ଼େ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।